ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି। ଏଠାରେ ଧନୀ ଲୋକ ଚଞ୍ଚକତା କରି ଆବାସ ଘର ହାତଉଥିବା ବେଳେ ଜଣେ ବିଧବା ଅସହାୟ ମହିଳା ମଜୁରୀ ଲାଗି ଭଙ୍ଗା କୁଡ଼ିଆରେ ନିଜ ଦିବ୍ୟାଙ୍ଗ ଝିଅ ସହ ରହିବାକୁ ବାଧ୍ୟ ହୋଇଛନ୍ତି। ଉମରକୋଟ ପୌରପାଳିକାର 7 ନମ୍ବର ୱାର୍ଡ କୁସୁମଗୁଡ଼ା ସାହିରେ ରହୁଥିବା ସାଇବତୀ ନାମକ ଜଣେ ଅସହାୟ ମହିଳା 18,000 ଟଙ୍କା ଦେଇ ନ ପାରିବାରୁ ଏହି ଯୋଜନାରେ ଲାଭ ଉଠାଇ ପାରିନାହାନ୍ତି। ଅନ୍ୟପଟେ ମହିଳାଙ୍କ ଘରଠାରୁ ମାତ୍ର 200 ମିଟର ଦୂରରେ ଦେଖିବାକୁ ମିଳିଛି ଆବାସ କେଳେଙ୍କାରୀର ନଗ୍ନ ଚିତ୍ର। ଜଣେ ବ୍ୟକ୍ତି 70,000 ଟଙ୍କାର ଆୟ ପ୍ରମାଣପତ୍ର ଦେଖାଇ ହାତେଇଛନ୍ତି ଆବାସ ଘର। ଘର ମାଲିକ ଭିକାରୀ ଚରଣ ବେହେରାଙ୍କୁ ଏହି ଘର ମିଳିଥିବା ବେଳେ ସେ ଏହି ଘରକୁ ବ୍ୟବସାୟ କାର୍ଯ୍ୟରେ ଲଗାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି। ଏଠାରେ ଧନୀ ଲୋକ ଚଞ୍ଚକତା କରି ଆବାସ ଘର ହାତଉଥିବା ବେଳେ ଜଣେ ବିଧବା ଅସହାୟ ମହିଳା ମଜୁରୀ ଲାଗି ଭଙ୍ଗା କୁଡ଼ିଆରେ ନିଜ ଦିବ୍ୟାଙ୍ଗ ଝିଅ ସହ ରହିବାକୁ ବାଧ୍ୟ ହୋଇଛନ୍ତି। ଉମରକୋଟ ପୌରପାଳିକାର 7 ନମ୍ବର ୱାର୍ଡ କୁସୁମଗୁଡ଼ା ସାହିରେ ରହୁଥିବା ସାଇବତୀ ନାମକ ଜଣେ ଅସହାୟ ମହିଳା 18,000 ଟଙ୍କା ଦେଇ ନ ପାରିବାରୁ ଏହି ଯୋଜନାରେ ଲାଭ ଉଠାଇ ପାରିନାହାନ୍ତି। ଅନ୍ୟପଟେ ମହିଳାଙ୍କ ଘରଠାରୁ ମାତ୍ର 200 ମିଟର ଦୂରରେ ଦେଖିବାକୁ ମିଳିଛି ଆବାସ କେଳେଙ୍କାରୀର ନଗ୍ନ ଚିତ୍ର। ଜଣେ ବ୍ୟକ୍ତି 70,000 ଟଙ୍କାର ଆୟ ପ୍ରମାଣପତ୍ର ଦେଖାଇ ହାତେଇଛନ୍ତି ଆବାସ ଘର। ଘର ମାଲିକ ଭିକାରୀ ଚରଣ ବେହେରାଙ୍କୁ ଏହି ଘର ମିଳିଥିବା ବେଳେ ସେ ଏହି ଘରକୁ ବ୍ୟବସାୟ କାର୍ଯ୍ୟରେ ଲଗାଇଥିବା ଅଭିଯୋଗ ହୋଇଛି।